ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ପ୍ରଥମେ ଦେଖିବା ହେଡଲାଇନ୍ସ। ଅକ୍ଟୋବର 9 ଆସୁଣୁ ଛାନିଆ କଲାଣି ବିଶ୍ୱ ପାଣିପାଗ ସଂସ୍ଥାନର ଆକଳନ। ଓଡ଼ିଶାକୁ ଅକ୍ଟୋବର ମାସ ପାଇଁ ଲା ନିନା ବିପଦ, ଚିନ୍ତାରେ ଉପକୂଳ ବାସିନ୍ଦା। ଓଡ଼ିଶା ଛତିଶଗଡ଼ ସୀମାନ୍ତ ଗରିଆବନ୍ଦ ଜଙ୍ଗଲରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳି ପଡ଼ିଲେ ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ମୋଡେମ ବାଲକୃଷ୍ଣା। ବିଜେଡିକୁ ନେଇ ପ୍ରଫୁଲ୍ଲ ମଲ୍ଲିକଙ୍କ ବିସ୍ଫୋରଣ, କହିଲେ ବିରୋଧୀ ଦଳ ଯାହା କରିବା କଥା ଦଳ କରୁନି, ଏମିତି ହେଲେ ଦଳରୁ ଦୂରେଇ ଯିବେ। ରାଜ୍ୟରେ ନାହିଁ ସାର ସଙ୍କଟ, ଆବଶ୍ୟକୀୟ ସାର ମହଜୁଦ ଥିବା କହିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। 58 ଜାଗାରେ ହୋଇଛି ଚଢ଼ାଉ। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ରହିଛି ଅଧିକ ଡିମାଣ୍ଡ। 18 ତାରିଖରୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। 16 ତାରିଖରେ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ଏବେ ସମ୍ପୂର୍ଣ୍ଣ ସମ୍ବାଦ। ଓଡ଼ିଶାକୁ ଅକ୍ଟୋବର ମାସ ପାଇଁ ଲା ନିନା ବିପଦ। ବିଶ୍ୱ ପାଣିପାଗ ସଂସ୍ଥାନର ଆକଳନ ଅନୁସାରେ ଡିସେମ୍ବର ଯାଏଁ ଜଳବାୟୁ ପ୍ରକ୍ରିୟା ଲା ନିନାର ସକ୍ରିୟତା ଚିନ୍ତା ବଢ଼ାଇଛି। ପୂର୍ବରୁ ଲା ନିନା ପ୍ରଭାବରେ ଅକ୍ଟୋବର ମାସରେ ଅନେକ ବାତ୍ୟା ହୋଇଥିବା ନଜିର ରହିଛି। ଚଳିତ ବର୍ଷ ମଧ୍ୟ ଲା ନିନା ପ୍ରଭାବ ରହିପାରେ। ପ୍ରଶାନ୍ତ ମହାସାଗରରେ ଜଳବାୟୁ ପ୍ରକ୍ରିୟା ଲା ନିନା ପରିସ୍ଥିତି ସଂଗଠିତ ହେଲେ ତାହା ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ବା ବାତ୍ୟାର ତୀବ୍ରତାକୁ ବୃଦ୍ଧି କରିବାରେ ଅନେକାଂଶରେ ସାହାଯ୍ୟ କରିଥାଏ। ଉଚ୍ଚ ସାମୁଦ୍ରିକ ପୃଷ୍ଠ ତାପମାତ୍ରାର ଉପସ୍ଥିତି ଯୋଗୁଁ ପଶ୍ଚିମ ପ୍ରଶାନ୍ତ ମହାସାଗର ତଥା ଚୀନ ସାଗର ଅଞ୍ଚଳରେ ସୃଷ୍ଟି ବାତ୍ୟାଗୁଡ଼ିକର ଅବଶିଷ୍ଟ ଅଂଶ ବଙ୍ଗୋପସାଗରରେ ପ୍ରବେଶ କରେ। ମୌସୁମୀ ପରବର୍ତ୍ତୀ ବାତ୍ୟା ଋତୁକୁ ସକ୍ରିୟ କରାଇବାରେ ଯଥେଷ୍ଟ ସାହାଯ୍ୟ କରିଥାଏ। ଖାସ୍ କରି ପ୍ରଶାନ୍ତ ମହାସାଗରରୁ ବଙ୍ଗୋପସାଗର ଅଞ୍ଚଳକୁ ପ୍ରବେଶ ଅବଶିଷ୍ଟ ଅଂଶଗୁଡ଼ିକ ମୁଖ୍ୟତଃ ଆଣ୍ଡାମାନ ସାଗର ଅଞ୍ଚଳରେ ପ୍ରବେଶ କରିଥାଏ। ଏହି ସମୟରେ ଆଣ୍ଡାମାନ ଅଞ୍ଚଳରେ ଉପସ୍ଥିତ ସ୍ଥଳଭାଗ ସହିତ ସାମୁଦ୍ରିକ ତରଙ୍ଗର ପ୍ରତିକ୍ରିୟା ଫଳରେ କିଛି ନିର୍ଦ୍ଦିଷ୍ଟ ସାମୁଦ୍ରିକ ଆଭ୍ୟନ୍ତରୀଣ ତରଙ୍ଗ ସୃଷ୍ଟି ହୋଇଥାଏ। ଏହା ଆଣ୍ଡାମାନ ଅଞ୍ଚଳର ପୃଷ୍ଠ ତାପମାତ୍ରାକୁ 30 ଡିଗ୍ରୀ କିମ୍ବା ଅଧିକ ଧରି ରଖିବାରେ ସାହାଯ୍ୟ କରିଥାଏ। ଫଳରେ ଏହି ଅବଶିଷ୍ଟ ଅଂଶଗୁଡ଼ିକ ବିଶେଷ କରି ଅକ୍ଟୋବରରୁ ଡିସେମ୍ବର ମାସ ମଧ୍ୟରେ ଉଚ୍ଚ ଆପେକ୍ଷିକ ଆର୍ଦ୍ରତା ଏବଂ ନିମ୍ନ ବାୟୁ ପ୍ରବାହ ତାରତମ୍ୟ ତଥା ଉଚ୍ଚ ସାମୁଦ୍ରିକ ପୃଷ୍ଠ ତାପମାତ୍ରା ସଂସ୍ପର୍ଶରେ ଆସି ଶକ୍ତିଶାଳୀ ହୋଇଉଠେ। ଏହି ପରିସ୍ଥିତି ଭାରତର ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ପ୍ରବଳ ବର୍ଷା ଓ ବନ୍ୟା ସହ ପ୍ରଳୟଙ୍କାରୀ ବାତ୍ୟା ସୃଷ୍ଟି କରିପାରେ, ଯାହାର ଉଦାହରଣ 1999 ମହାବାତ୍ୟା, 2009ରେ ଅଇଲା, 2018ର ତିତଲି, 2021ରେ ଗୁଲାବ ଏବଂ ଜବାଦ। ସେହିପରି ମୌସୁମୀ ପୂର୍ବ ବାତ୍ୟା ଋତୁରେ 2019ରେ ଫନି, 2020ରେ ଅମ୍ଫାନ ଏବଂ 2021ର ୟଶ। ଆସନ୍ତା ମାସ ଅକ୍ଟୋବର ଥିବାରୁ ପୁଣି ଭୟ ବଢ଼ାଇଛି ଲା ନିନା। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳି ପଡ଼ିଲା ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ମୋଡେମ ବାଲକୃଷ୍ଣ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ଜଙ୍ଗଲ ଗରିଆବନ୍ଧରେ ବଡ଼ ଏନକାଉଣ୍ଟର ହୋଇଛି। ଏଥିରେ ଓଡ଼ିଶା ରାଜ୍ୟ କମିଟି ସଚିବ ମୋଡେମ ବାଲକୃଷ୍ଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏନକାଉଣ୍ଟରରେ ପ୍ରାୟ 10 ମାଓବାଦୀ ପ୍ରାଣ ହରାଇଥିବା ଖବର ରହିଛି। ବାଲକୃଷ୍ଣ ମନୋଜ, ଭାସ୍କର, ବାଲନ୍ନା, ରାମଚନ୍ଦ୍ର ଆଦି ନାଁରେ ପରିଚିତ। ହାଇଦ୍ରାବାଦ ନିବାସୀ ମୋଡେମ ବାଲକୃଷ୍ଣ ପ୍ରାୟ 3 ଦଶକ ଧରି ମାଓ ସଂଗଠନ ସହ ଜଡ଼ିତ। କେନ୍ଦ୍ରୀୟ କମିଟି ଓ ସେଣ୍ଟ୍ରାଲ ରିଜନାଲ ବ୍ୟୁରୋର ସଦସ୍ୟ ଥିଲା। ଓଡ଼ିଶା ରାଜ୍ୟ କମିଟିର ମୁଖ୍ୟ ବି ଥିଲା। ଓଡ଼ିଶା ଛତିଶଗଡ଼ ସୀମାରେ ସକ୍ରିୟ ରହିଥିଲା ଓ ତାଙ୍କ ନାଁରେ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱର ପୁରସ୍କାର ରାଶି ଥିଲା। ଗାଁ ନିକଟରେ ବେଆଇନ କୋଇଲା ସାଇଡିଂକୁ ତୀବ୍ର ବିରୋଧ। ଗାଁରୁ କୋଇଲା ସାଇଡିଂ ନ ଉଠାଇଲେ ଆନ୍ଦୋଳନର ଚେତାବନୀ ଦେଲେ ଗ୍ରାମବାସୀ। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ବରପାଲି ଗ୍ରାମବାସୀ। ବରପାଲି ଗାଁ କଡ଼ରେ ଗଦା ହୋଇ ରହିଛି କୋଇଲା। ଫଳରେ କୋଇଲା ଗୁଣ୍ଡ ଏବଂ ବଡ଼ ବଡ଼ ଗାଡ଼ି ଯିବା ଯୋଗୁଁ ଅତିଷ୍ଠ ହୋଇପଡ଼ିଲେଣି ସ୍ଥାନୀୟ ଗାଁ ଲୋକ। ବିନା ଗ୍ରାମ ସଭାରେ ରେଲୱେ ସାଇଡିଂ ହୋଇଛି, ଏହା ବେଆଇନ ବୋଲି ଦାବି କରି ବାରମ୍ବାର ଧାରଣା ଦେବା ପରେ ଆଜି ବରପାଲି ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଭେଟି ତୁରନ୍ତ ଏହାକୁ ବନ୍ଦ କରିବାକୁ ଦାବି କରିଛନ୍ତି। ଯଦି ଅତିଶୀଘ୍ର ବନ୍ଦ ନ କରାଯାଏ ତାହେଲେ ଯେଉଁ ପରିସ୍ଥିତି ଉତ୍ପନ୍ନ ହେବ ସେଥିପାଇଁ ପ୍ରଶାସନ ହିଁ ଦାୟୀ ରହିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ପ୍ରମିଳାଙ୍କ ଗଡ଼ରେ ବିଜେପିର ମିଶ୍ରଣ ପର୍ବ। ଲଗାତାର 2 ଦିନରେ ଦୁଇଥର ଯାଜପୁରକୁ ବିଜେପି ରାଜ୍ୟ ସଭାପତିଙ୍କ ଗସ୍ତକୁ ନେଇ କର୍ମୀ ଏବଂ ନେତାଙ୍କ ମଧ୍ୟରେ କେଉଁଠି ନା କେଉଁଠି ଉତ୍ସାହ ଦେଖାଦେଇଛି। କାଲି ଧର୍ମଶାଳାରେ ହଜାର ହଜାର କର୍ମୀ ବିଜେପିରେ ଯୋଗଦାନ କରିଥିବା ବେଳେ ଆଜି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଦଶରଥପୁର ବ୍ଲକ ଅନ୍ତର୍ଗତ ଏକ ସ୍ଥାନରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଦଶରଥପୁର ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ବିଷ୍ଣୁଚରଣ ମହାପାତ୍ରଙ୍କ ସହ ଶତାଧିକ ବିଜେଡି କର୍ମୀ ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ବିଜେପିରେ ଯୋଗଦାନ କରିଛନ୍ତି।
ମିଶ୍ରଣ ପର୍ବରେ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, କୋରେଇ ବିଧାୟକ ଆକାଶ ଦାସନାୟକ, ଧର୍ମଶାଳା ବିଧାୟକ ହିମାଂଶୁ ସାହୁ, ବଡ଼ଚଣା ବିଧାୟକ ଅମର ନାୟକ, ଯାଜପୁର ଜିଲ୍ଲା ସଭାପତି ଦେବଯାନୀ ପ୍ରଧାନ, ପୂର୍ବତନ ଯାଜପୁର ଜିଲ୍ଲା ସଭାପତି ଗୌତମ ରାୟ ଏବଂ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ନେତ୍ରୀ ବବିତା ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ହାଇକୋର୍ଟରେ ଲୋକାୟୁକ୍ତ ଅଧ୍ୟକ୍ଷ ଏବଂ ସଦସ୍ୟ ପଦବୀ ପୂରଣ ମାମଲା 2 ସପ୍ତାହ ମଧ୍ୟରେ ସତ୍ୟପାଠ ଦାଖଲ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବର୍ଷେ ହେଲାଣି ଲୋକାୟୁକ୍ତ ଅଚଳ। ଅଧ୍ୟକ୍ଷ ଏବଂ ସଦସ୍ୟ ପଦ ପୂରଣ ପାଇଁ ସରକାର କ'ଣ ପଦକ୍ଷେପ ଗ୍ରହଣ କରିଛନ୍ତି, ତାହା ସତ୍ୟପାଠରେ ଦର୍ଶାଇବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ଏବଂ ଜଷ୍ଟିସ୍ ଏମ୍ ଏସ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ପ୍ରତି ଜବାବ ପାଇଁ ଏକ ସପ୍ତାହ ଧାର୍ଯ୍ୟ ସମୟ କରିଛନ୍ତି କୋର୍ଟ। ମାମଲାର ପରବର୍ତ୍ତୀ ଶୁଣାଣି 3 ସପ୍ତାହ ପରେ ହାଇକୋର୍ଟ ଧାର୍ଯ୍ୟ କରିଛନ୍ତି। ଢେଙ୍କାନାଳ ଗନ୍ଦିଆ ତହସିଲ ଅଫିସ ପରିସରରେ ଥିବା ସରକାରୀ ବାସଭବନରେ ବନ ବିଭାଗର ରେଡ୍। ଜଙ୍ଗଲୀ ମାଂସ ଶିକାର କରି ରୋଷେଇ କରୁଥିବା ବେଳେ ବନ ବିଭାଗ ରେଡ୍ କରିଛି। ଷଡ଼ଙ୍ଗୀ ରେଞ୍ଜ ପକ୍ଷରୁ ଏହି ରେଡ୍ କରାଯାଉଛି। ଜଙ୍ଗଲୀ ମାଂସ ଶିକାର କରି ସରକାରୀ ବାସଭବନରେ ରୋଷେଇ ହେଉଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇଥିଲା ବନ ବିଭାଗ। ଘଟଣାରେ ତହସିଲ ଅଫିସର ଜଣେ ରୋଷେଇଆ ସମେତ ମୋଟ 3 ଜଣଙ୍କୁ ଅଟକ ରଖି ବନ ବିଭାଗ ପଚରାଉଚରା କରୁଛି। ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକଙ୍କ ବିସ୍ଫୋରଣ। ଦୀର୍ଘ ଦିନ ପରେ ମୁହଁ ଖୋଲିଛନ୍ତି ପ୍ରଫୁଲ୍ଲ ଆଉ କହିଛନ୍ତି, ଆଗକୁ ଯଦି ଦଳ ଠିକ୍ ନ ଚାଲେ ଦଳଠୁ ସେ ଦୂରେଇ ଯିବେ। ବିଜେଡି ସଠିକ୍ ଭାବରେ ବିରୋଧୀ ଦଳର ଭୂମିକା ନିର୍ବାହ କରୁନାହିଁ। ଦଳ ଆଉ ପୂର୍ବ ବିଚାରଧାରାରେ ନଥିବା କହିଛନ୍ତି ସେ। ଯେଉଁ ପରାମର୍ଶ ସେ ଦେଇଥିଲେ, ସେ ସମ୍ପର୍କରେ କେହି ତାଙ୍କ ସହ ଆଲୋଚନା କରିନାହାନ୍ତି କିମ୍ବା ସେ କାହାକୁ ଭେଟି ନାହାନ୍ତି। ନୂଆ ବିଜେଡି ଗଠନ ସମ୍ପର୍କରେ ପଚରାଯିବାରୁ ବର୍ତ୍ତମାନ ନୂଆ ବିଜେଡି ଗଠନର ସମୟ ନୁହେଁ ବୋଲି କହିଛନ୍ତି। ପୁରୁଣା ବିଜେଡିକୁ ସଠିକ୍ ଭାବରେ ଚଳାଇବାକୁ ପଡ଼ିବ ବୋଲି କହିଛନ୍ତି ପୂର୍ବତନ ମନ୍ତ୍ରୀ। ରାଜ୍ୟରେ 74,000 ଅଙ୍ଗନବାଡି କେନ୍ଦ୍ର ଦ୍ୱାରା ମହିଳା ଏବଂ ସାଧାରଣ ଲୋକଙ୍କୁ ଦିଆଯିବ ସ୍ୱାସ୍ଥ୍ୟକର ଖାଦ୍ୟ ଅଭ୍ୟାସର ଟିପ୍ସ। ଓଡ଼ିଶାରେ ଆରମ୍ଭ ହେଲା Eat Right Stay Bright campaign. ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗ ସହ ୟୁନିସେଫ୍ର ମିଳିତ ସହଭାଗିତାରେ ଏହି କ୍ୟାମ୍ପେନ୍ ଆରମ୍ଭ ହୋଇଛି। ସେପ୍ଟେମ୍ବର ପୋଷଣର ମାସ ହୋଇଥିବାରୁ ମାସେ କାଳ ପ୍ରତିବର୍ଷ ଅଙ୍ଗନବାଡି କେନ୍ଦ୍ରରେ ସ୍ୱାସ୍ଥ୍ୟକର ଖାଦ୍ୟର କ୍ୟାମ୍ପେନ୍ ଆରମ୍ଭ ହୋଇଛି। ତେଲଭାଜିଠୁ ଦୂରେଇ ରହି ନିଜ ଖାଦ୍ୟ ଅଭ୍ୟାସ ବଦଳାଇବା ସହିତ ବ୍ୟାୟାମ ଏବଂ ଯୋଗକୁ ଯୋଡ଼ିବା, ସମସ୍ତେ ଫିଟ୍ ରହିବାକୁ ସ୍ୱଦେଶୀ ଖାଦ୍ୟ ଗ୍ରହଣ କରିବା ଏବଂ ଶୋଷ ହେଲେ କୋଲ୍ଡ ଡ୍ରିଙ୍କ୍ସ ନୁହେଁ ବରଂ ପାଣି ପିଇବାକୁ ଆହ୍ୱାନ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆସନ୍ତା 18 ତାରିଖରୁ ଆରମ୍ଭ ହେଉଛି ବିଧାନସଭାର ମୌସୁମୀ ଅଧିବେଶନ। ତା ପୂର୍ବରୁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି। ଆସନ୍ତା 16 ତାରିଖରେ ବୈଠକ ବସିବ। ବାଚସ୍ପତି ଏଥିରେ ଅଧ୍ୟକ୍ଷତା କରିବେ। ସୁରୁଖୁରୁରେ ବିଧାନସଭା ଚଳାଇବା ପାଇଁ ଏ ବୈଠକରେ ଆଲୋଚନା ହୋଇପାରେ। ଦୁର୍ନୀତି ରୋକିବାକୁ ମୁଖ୍ୟ ଶାସନ ସଚିବଙ୍କ କଡ଼ା ନିର୍ଦ୍ଦେଶ। ଭିଜିଲାନ୍ସ ଧରିବା ପୂର୍ବରୁ ବିଭାଗର ବାବୁମାନେ ଧରନ୍ତୁ ଦୁର୍ନୀତି। ସମସ୍ତ ବିଭାଗ, ଜିଲ୍ଲାପାଳ ଏବଂ ଆରଡିସିଙ୍କୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ। ଦୁର୍ନୀତି ରୋକିବାକୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦିଆଯାଇଛି। ଯିଏ ଦୁର୍ନୀତି କରୁଛି ତା ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଉତ୍କଳ ବିଶ୍ୱବିଦ୍ୟାଳୟର ଷ୍ଟାଫ୍ କ୍ୱାର୍ଟର୍ସ ନୋଟିସ୍ର ପୁରିଲା କଣ୍ଟ। ଅବୈଧ ଭାବରେ ବିଶ୍ୱବିଦ୍ୟାଳୟର ସରକାରୀ ବାସଭବନକୁ ଅକ୍ତିଆର କରିଥିବା ସମସ୍ତଙ୍କୁ ଗତକାଲି ସୁଦ୍ଧା କ୍ୱାର୍ଟର ଖାଲି କରିବାକୁ କୁହାଯାଇଥିଲା। ଆଉ ଆଜି ସକାଳୁ ଲୋକ କ୍ୱାର୍ଟର ଖାଲି କରୁଥିବା ଦେଖିବାକୁ ମିଳିଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି ଉତ୍କଳ ବିଶ୍ୱବିଦ୍ୟାଳୟରେ 4 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ। ଗତକାଲି ସନ୍ଧ୍ୟା 5ଟା ସୁଦ୍ଧା ସମସ୍ତ ଅକ୍ତିଆର ହୋଇଥିବା ଅବୈଧ ସରକାରୀ ବାସଭବନକୁ ଖାଲି କରିବାକୁ ବିଶ୍ୱବିଦ୍ୟାଳୟର କୁଳପତି ନିର୍ଦ୍ଦେଶ ଦେଇଥିଲେ। ସେମାନଙ୍କ ମଧ୍ୟରୁ କିଛି ଏବେ ଖାଲି ହୋଇଥିବା ବେଳେ ଏବେ ବି ପୁଣି ଏହାକୁ ଅକ୍ତିଆର କରି ରଖିଛନ୍ତି ଅନେକ। ଏହାକୁ ଏବେ ହଟାଇବା ପାଇଁ 4 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ବାଣୀବିହାର କ୍ୟାମ୍ପସରେ 610 କ୍ୱାର୍ଟର ଅଛି। 492 ଷ୍ଟାଫଙ୍କୁ ଅନୁମତି ମିଳିଛି କ୍ୱାର୍ଟରରେ ରହିବା ପାଇଁ। ବାକି 118 କ୍ୱାର୍ଟର ଖାଲି ପଡ଼ିଛି। ତା ଭିତରୁ 49 କ୍ୱାର୍ଟରରେ ଲୋକ ଅନଧିକାର ଭାବରେ ରହୁଥିଲେ। ତାଙ୍କୁ ଗତକାଲି ସନ୍ଧ୍ୟା ସୁଦ୍ଧା କ୍ୱାର୍ଟର ଛାଡ଼ିବା ପାଇଁ ନୋଟିସ୍ ହୋଇଥିଲା। ଅନେକ କ୍ୱାର୍ଟର ଖାଲି କରିଥିବା ବେଳେ ଅନେକ ଖାଲି କରୁଛନ୍ତି। ପୋଲିସ କ୍ୟାମ୍ପସରେ ପହଞ୍ଚି ଅପରେସନ ଆରମ୍ଭ କରିଛି। ଖୁବ୍ ଶୀଘ୍ର କ୍ୱାର୍ଟର କିଭଳି ଖାଲି ହେବ ତା ଉପରେ ନଜର ରହିଛି। ଫିଜିଓଥେରାପିଷ୍ଟମାନେ ନିଜ ନାଁ ପୂର୍ବରୁ ଡକ୍ଟର ଲେଖିପାରିବେ। National Commission for Allied and Health Care ପ୍ରଫେସନ୍ସର ନିୟମ ଅନୁସାରେ ଫିଜିଓଥେରାପିଷ୍ଟମାନେ ଡକ୍ଟର ପ୍ରିଫିକ୍ସ ବ୍ୟବହାର କରିବା ସହିତ ନାଁ ପରେ ପିଟି ଲେଖିବା ଆବଶ୍ୟକ। 9 ତାରିଖରେ ସ୍ୱାସ୍ଥ୍ୟସେବା ମହାନିର୍ଦ୍ଦେଶାଳୟ ଆଇଏମ୍ଏକୁ ଚିଠି ଲେଖି ଜଣାଇଥିଲେ ଯେ ଫିଜିଓଥେରାପିଷ୍ଟମାନେ ଡାକ୍ତର ଭାବରେ ତାଲିମ ପାଇନାହାନ୍ତି, ସେଥିପାଇଁ ଡକ୍ଟର ଲେଖିପାରିବେ ନାହିଁ। ଏହାପରେ ତମ୍ବି ତୋଫାନ ହୋଇଥିଲା। ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶାଳୟ ବିରୋଧରେ ବର୍ଷିଥିଲା ଇଣ୍ଡିଆନ୍ ଆସୋସିଏସନ୍ ଅଫ୍ ଫିଜିଓଥେରାପିଷ୍ଟ। ବିରୋଧ ପରେ ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶାଳୟ ଆଉ ଏକ ଚିଠି ଜାରି କରିଥିଲା।
ଫିଜିଓଥେରାପିଷ୍ଟମାନେ ଡକ୍ଟର ଲେଖିପାରିବେ କି ନାହିଁ, ଏନେଇ ଅଧିକ ପରୀକ୍ଷା ଏବଂ ତର୍ଜମାର ଆବଶ୍ୟକତା ଅଛି। ଏଥିପାଇଁ ପୂର୍ବ ଚିଠିକୁ ବାତିଲ ବୋଲି ଗ୍ରହଣ କରିବାକୁ ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶାଳୟ ଚିଠି କରିଛି। ଇ-20 ଇନ୍ଧନ ପ୍ରସଙ୍ଗରେ ପ୍ରାୟୋଜିତ ମିଥ୍ୟା ପ୍ରଚାର କରାଯାଇଥିଲା ବୋଲି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଅଭିଯୋଗ କରିଛନ୍ତି। ଟଙ୍କା ଦେଇ ଏହା ଏକ ରାଜନୈତିକ ଅଭିଯାନ ଥିଲା ବୋଲି କହିଛନ୍ତି ଗଡ଼କରୀ। ଏହା ପଛରେ ପେଟ୍ରୋଲ ଲବି ମଧ୍ୟ ଥିଲା। ତାଙ୍କ ବିରୋଧରେ ଅଭିଯୋଗ ମିଥ୍ୟା ପ୍ରମାଣିତ ହୋଇଛି। ଇ-20 କାର୍ଯ୍ୟକାରୀ କରିବାକୁ ଚ୍ୟାଲେଞ୍ଜ କରୁଥିବା ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିବା ପରେ ଗଡ଼କରୀ ଏହା କହିଛନ୍ତି। ସମସ୍ତ ପରୀକ୍ଷା ସଂସ୍ଥା ନିଶ୍ଚିତ କରିଛନ୍ତି ଯେ ଇ-20 ଇନ୍ଧନ କାର୍ଯ୍ୟକାରୀରେ ସମସ୍ୟା ନାହିଁ। ସ୍ୱଚ୍ଛ ଇନ୍ଧନକୁ ପ୍ରୋତ୍ସାହନ ଦେବା ପାଇଁ ସରକାର ଗୁରୁତ୍ୱାରୋପ କରୁଛନ୍ତି। ପ୍ରଦୂଷଣ ହ୍ରାସ ପାଇଁ ଜୈବ ଇନ୍ଧନ ଯାନ ବଢ଼ାଇବା ଏବଂ ପୁରୁଣା ଗାଡ଼ିଗୁଡ଼ିକୁ ସ୍କ୍ରାପ୍ କରୁଥିବା ଲୋକଙ୍କ ପାଇଁ ରିହାତି ପାଇଁ ଗଡ଼କରୀ ପୁଣି ଅପିଲ କରିଛନ୍ତି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ବର୍ତ୍ତମାନ ପାଇଁ ଏଠି ରଖୁଛୁ। ନମସ୍କାର।